ଫେବୃଆରୀ 1 ତାରିଖ ବିଜେପି ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀ ବନ୍ଦ ଡାକରା ଦେଇଥିଲେ। ଯେଉଁ କାଳିଆ ଯୋଜନାରେ ଶାସକ ଦଳର ନେତା ଓ ବିଧାୟକ ସମ୍ପୃକ୍ତ ନାମ ତାଲିକାରେ ସମ୍ପୃକ୍ତ ଥିବା ଅଭିଯୋଗରେ ବନ୍ଦ ଡାକରା ଦେଲେ। ଅମ୍ବାଦୁଳା କଲେ, ମୁନିଗୁଡ଼ା କଲେ, ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଷମ କଟକ ଗୋଟିଏ ହେଡ଼କ୍ୱାର୍ଟର ଭାବରେ ପରିଚିତ, ସେଠାରେ ଆପଣ କାହିଁକି କଲେ ନାହିଁ?
ଦେଖନ୍ତୁ, ସେଇଟା ତ ମୁଁ ବେସିକାଲି କହିବି ଯଦି ଏଇଟା ଗୋଟେ କମ୍ୟୁନିକେସନ୍, ଛୋଟ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ସେଇଠି ଆଜି ପ୍ରୋବ୍ଲେମ୍ ହେଲା। ୟାର ସ୍ପଷ୍ଟ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ଜନସମସ୍ୟା ନେଇକରି, ଯେଉଁ ଚାଷୀମାନଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ନେଇକି ଯେଉଁ ସ୍ଥାନୀୟ ବିଧାୟକ ଏବଂ ବିଜୁ ଜନତା ଦଳର ନେତା ଏବଂ ଆଗଧାଡ଼ିର ନେତା ଏବଂ ତାଙ୍କର ପରିବାର ଲୋକଙ୍କୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ସମ୍ପୃକ୍ତି ମିଳିଥିଲା ଏବଂ କାଳିଆ ଯୋଜନାରେ ହିତାଧିକାରୀଙ୍କର ନାଁରେ ସେମାନେ ସ୍ଥାନ ପାଇଥିଲେ, ତାକୁ ବିରୋଧ କରିକିରି ଭାରତୀୟ ଜନତା ପାର୍ଟିରୁ ଗୋଟେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ଯେଉଁଟାକି ସକାଳ 6ରୁ ଦିନ 12ଟା ଭିତରେ ସରିଯାଉଛି। ଏଇଟା ବୋଧହୁଏ ଠିକ୍ ହେଇନଥାନ୍ତା ଦିନ 12ଟା ପରେ ଯଦି ଆମେ ନିଜର ଦକ୍ଷତା ଦେଖାଇବା ପାଇଁ, ପ୍ରମାଣିତ କରିବା ପାଇଁ ଯଦି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତୁ, ତାହେଲେ ଏଇଟା ବୋଧହୁଏ ଭୁଲ, ଗୋଟେ ଖରାପ ମେସେଜ୍ ଯାଇଥାନ୍ତା ସାଧାରଣ ଲୋକମାନଙ୍କ ପ୍ରତି। କାରଣ ବହୁତ କମ୍ ସମୟରେ ଯେହେତୁ ଏ କାର୍ଯ୍ୟକ୍ରମଟି ନିର୍ଦ୍ଧାରିତ କରାହେଇଥିଲା, ସମଗ୍ର 4ଟା ବ୍ଲକରେ ଆମର ହେବା ଦରକାର ଥିଲା, କିନ୍ତୁ 3ଟି ବ୍ଲକରେ ହେଇପାରିଲା। ଆପଣ କଲ୍ୟାଣସିଂହପୁର କଥା କୁହନ୍ତୁ କିମ୍ବା କୋଲନରା ବ୍ଲକ କଥା କୁହନ୍ତୁ କିମ୍ବା ମୁନିଗୁଡ଼ା ବ୍ଲକ କଥା କୁହନ୍ତୁ, ସମସ୍ତ ଜାଗାରେ ହେଇପାରିଥିଲା। କିନ୍ତୁ ବିଷମ କଟକରେ ଦୁର୍ଭାଗ୍ୟବଶତଃ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ, ଯେହେତୁ ଦୁର୍ଗୀ ଗୋଟେ ଅପହଞ୍ଚ ଏରିଆ ଏବଂ କମ୍ୟୁନିକେସନ୍ ନାହିଁ ଏବଂ ବିଷମ କଟକର ବହୁ ଅଞ୍ଚଳ ଯେମିତି ଭିତର ଓ ଭିତୁରା ଏରିଆ ଅଛି, ଆମର କାର୍ଯ୍ୟକର୍ତ୍ତା ଠିକ୍ ସମୟରେ ପହଞ୍ଚି ପାରିନଥିଲେ, ଯେଉଁଟାକି କାରଣ ବନିଥିଲା ସେଇଠି ଆମର ଠିକ୍ ଟାଇମ୍ରେ ଆମେ ଦିନ 12ଟା ଭିତରେ ଆମେ ବନ୍ଦ କରିପାରିନଥିଲୁ। ୟା ଛଡ଼ା ଆଉ କୌଣସି ଅନ୍ୟ କୌଣସି ଚାପ କିମ୍ବା କୌଣସି ଜିନିଷ ନାହିଁ। ଆଜି ଯେଉଁଭଳି ଭାବରେ ସେଇଠି ଚର୍ଚ୍ଚା ଆଲୋଚନା ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ସେଇଥିରେ କୌଣସି ମାନେ ତାଙ୍କର କୌଣସି ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ଭାରତୀୟ ଜନତା ପାର୍ଟି ସମସ୍ତ ଜାଗାରେ ସଂଗଠନ ମଜବୁତ ହେଇଛି ଏବଂ ସମସ୍ତ କାର୍ଯ୍ୟକ୍ରମ ତୁଲାଇବା ପାଇଁ ଦକ୍ଷତା ମଧ୍ୟ ବଢ଼ିଛି।